ମୁଇଁ ଆଜି ଏଥିର୍ଲାଗି ପ୍ରେସମିଟ୍ କରିଥିଲି ଯେ ବିଗତ 40ରୁ 45 ବର୍ଷ, ମାନେ 1982 ମସିହାରୁ ଇନ୍ଦିରା ଗାନ୍ଧୀଙ୍କର ବରଗଡ଼ ଆଗମନ ଦିନଠାନୁ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ଏବଂ କର୍ମୀ ଭାବରେ କାମ କରିଆସିଛେ। ସେ ଭିତରେ ବିଭିନ୍ନ କଲେଜରେ ଏବଂ ଜିଲ୍ଲା ପରିଷଦ ସରପଞ୍ଚ ତଥା ବର୍ତ୍ତମାନ କଣ୍ଟାବାଲି ସୋସାଇଟି ଡାଇରେକ୍ଟର ଭାବରେ ନିର୍ବାଚିତ ହେଇକରି ଅଛେ। ଏବଂ ବର୍ତ୍ତମାନ ସାଧାରଣ ନିର୍ବାଚନ 2024ରେ ମୁଇଁ ବରଗଡ଼ ବିଧାନସଭା ପ୍ରାର୍ଥୀ ହିସାବରେ ମୁଇଁ ଆପ୍ଲିକେସନ୍ ଦେଇଥିଲି ପ୍ରାର୍ଥୀ ହେବାର୍ ଲାଗି। ଏବଂ ଏତେ ସବୁ ମୋର କଂଗ୍ରେସ ପ୍ରତି କାମ କରବାର୍ ସତ୍ତ୍ୱେ ମୋତେ ଅଣଦେଖା କରାଗଲା ଏବଂ ଆଜି ସେଥିର୍ଲାଗି ଆପଣମାନଙ୍କୁ ଡାକିଲି। ଏବଂ ଆଗାମୀ ଦିନରେ ଯଦି ୟାର ଏଇ ପ୍ରେସ୍ ମିଟ୍ ପରେ ପରେ ଯଦି କଂଗ୍ରେସ ଦଳ କୌଣସି ଚିନ୍ତା ନାଇଁ କରେ କିମ୍ବା ମୋର ପ୍ରତି ନ୍ୟାୟ ଯଦି ନାଇଁ କରେ ବୋଲେ ନିଶ୍ଚିତ ଭାବରେ ମୁଇଁ କଂଗ୍ରେସରୁ ଇସ୍ତଫା ଦେଇକରି ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଇଁ ମୋର ନିର୍ବାଚନ ମଣ୍ଡଳୀକେ ଅବତୀର୍ଣ୍ଣ ହେମି ନିଶ୍ଚିତ ଭାବରେ। ଆଜି ମୁଇଁ ନାଇଁ କହିବାର, ପେପର କହୁଛେ, ଆପଣମାନେ କହୁଛନ୍, ସବୁ ଲୋକ କହୁଛନ୍ ଯେ ଆଜି ଟିକେଟ୍କେ ବିକ୍ରି କରି ଦିଆହେଇଯାଇଛେ ବୋଲିକିରି। ଆଉ ସେଟା ଆମେ ଯେତେବେଲେ ଯାଉଛୁଁ ଆର୍ ଯେତେବେଲେ ଲୋକମାନଙ୍କୁ ଦେଖୁଛୁଁ କିମ୍ବା ଯେନ୍ ପ୍ରକାରର ପ୍ରାର୍ଥୀ ଚୟନ କରାଯାଇଛେ, ନିଶ୍ଚିତ ଭାବରେ ସେଥିର୍ ହିଁ ଗୋଟେ ଗେମ୍, ଦୁସରା କଥା କିଛି ନୁହେଁ। ପହଲା କଥା ତ 50,000 ଲେଖା ସିଧା ସିଧା ସମସ୍ତଙ୍କୁ ମଗାଗଲା ଇଲେକ୍ସନ୍ ଖର୍ଚ୍ଚା ଏ ବୋଲିକିରି, କିନ୍ତୁ ହାଏଷ୍ଟଟା 80,000 ଟଙ୍କା, 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହେଇଛେ ବୋଲିକି ଆମକୁ ରିପୋର୍ଟ ଆସୁଛି। ମୋତେ କେତେ ମାଗବାର ତ ନାଇଁ ମାଗି, କିନ୍ତୁ କେତେ ଟଙ୍କା ବ୍ୟାଗ୍ରେ ଆଣିଛ ବୋଲି କହିଲେ, ଆର୍ ମୁଇଁ କରି ସେ ଜାଗାରେ ପଚାରୁ 1 କୋଟି ଟଙ୍କା ଅଛି ବୋଲିକି। ମୋତେ ଯେନ୍ ଅଜୟ କୁମାର ଆଜି ଓଡ଼ିଶା ପ୍ରଭାରୀ ଅଛନ୍, ତାଙ୍କର ସାଙ୍ଗେ ଜଣେ ଅଛନ୍, ତାଙ୍କର ଯେ ମୁଖ୍ୟ ସବୁକିଛି ସେ ବୁଝୁଥିଲେ, ତାଙ୍କର ସାଙ୍ଗେ କିଏ ଭେଟବା, କିଏ ନାଇଁ ଭେଟାର, କିଏ ନାଇଁ ଯାଏ ବୋଲିକିରି ସେଇ ଲୋକ କହିଥିଲେ। ନିଶ୍ଚିତ ଭାବେ ସେଟା ଯଦି ଆମର ଭଳିଆ ୱାର୍କରମାନଙ୍କୁ ଟିକେଟ୍ ନିଆ ଦିଆଗଲା, ଆର୍ ଯେନ୍ମାନଙ୍କୁ କଂଗ୍ରେସର ବିରୋଧରେ ଅଛନ୍, କଂଗ୍ରେସ ହୁଡ଼ୁଛନ୍, ସଭାପତିଙ୍କୁ ହୁଡ଼ୁଛନ୍, ଆର୍ ଆଜି ସେମାନଙ୍କୁ ଡାକିକିରି ଟିକେଟ୍ ଦିଆଯାଇଛି ବୋଲେ ନିଶ୍ଚିତ ପ୍ରଚାର ଖେଲା। ମୋର ପରବର୍ତ୍ତୀ ଆଭିମୁଖ୍ୟ ସେଇଟା ଯେ ଆଜିର ଏ ସବୁ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ ପରେ ନିଶ୍ଚିତ ଭାବରେ କଂଗ୍ରେସ ସମସ୍ତ ନେତୃମଣ୍ଡଳୀକେ ଅନୁରୋଧ କରିବି ଯେ ମୋର ପ୍ରତି ବିଚାର କରାଯାଉ, ଟିକେଟ୍ ବିଚାର କରାଯାଉ। ଆର୍ ଯଦି ବିଚାର ନାଇଁ କରବେ, ନିଶ୍ଚିତ ଭାବରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏନୁ ଲଢ଼ବି।